ସେକେଣ୍ଡ ହେଲା ଟାଇମ୍ ଅଛି, ଥାର୍ଡ ଟାଇମ୍ ପ୍ରେସ୍ କଲେ।
ସ୍ମାର୍ଟ ହେବ ସହର ଆଉ ସ୍ମାର୍ଟ ହେବେ ଉପଭୋକ୍ତା। ପ୍ରତ୍ୟେକ ଘରେ ଏବେ ଲାଗିବ ସ୍ମାର୍ଟ ମିଟର ବକ୍ସ। ବିଦ୍ୟୁତ ବିଭାଗର ଏକ ବଡ଼ ପଦକ୍ଷେପ। ଆପଣ ଦେଖିପାରୁଥିବେ, ଏ ସାମ୍ନାରେ ଯେଉଁ ମିଟର ବକ୍ସ ରହିଛି, ଇଏ ହେଉଛି ସ୍ମାର୍ଟ, ଯାହାକି ଏକ ମୋବାଇଲ ଫୋନ୍ ମାଧ୍ୟମରେ ଉପଭୋକ୍ତା ଏହାର ସେବା ପାଇପାରିବେ ଏବଂ କେତିକି ବିଦ୍ୟୁତ ବ୍ୟବହାର କରିବେ ତାର ଟିକିନିଖି ଖବର ନିଜ ହାତରେ ରହିଥିବ। ପ୍ରତ୍ୟେକ ଘରେ ଘରେ ଏଭଳି ଏକ ଅଭିଯାନ ଏବେ ଆରମ୍ଭ ହୋଇଛି କୋରାପୁଟ ଜିଲ୍ଲାରେ। ଆପଣ ଦେଖିପାରୁଥିବେ, ଏଠାରେ ଏକ ମିଟର ବକ୍ସ ରହିଛି, ମିଟର ଚାଲିଛି, କିନ୍ତୁ ଏହାରି ଭିତରେ ପୁରୁଣା ମିଟରରେ ଯେଭଳି ତାର ସଂଯୋଗ ରହିଥିଲା, ଏଥିରେ ମଧ୍ୟ ରହିଛି, କିନ୍ତୁ ସବୁକିଛି ଗୋଟିଏ ଚିପ୍ ମାଧ୍ୟମରେ ରହିଛି, ଯାହା ମୋବାଇଲ ଫୋନ୍ରେ ଯେଭଳି ଚିପ୍ ରହୁଛି, ସେଇ ମାଧ୍ୟମରେ ସବୁକିଛି ଡାଟା ରହିଛି। ଆଉ ଏଥିରେ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ଉଭୟର ସୁବିଧା ରହିଛି, ଯାହାକି ଯେତିକି ପଇସା ବାନ୍ଧିବେ ସେତିକି ବିଦ୍ୟୁତ ବ୍ୟବହାର କରିପାରିବେ, ଆଉ ଯେତିକି ବିଦ୍ୟୁତ ସେମାନେ ଚାହିଁବେନି ସେତିକି ଆବଶ୍ୟକତା ପଡ଼ିବନି ପଇସା ଦେବା ପାଇଁ। ଯାହା ପୂର୍ବରୁ ଥିଲା ଯେ ଅଧିକା ପଇସା ଆସୁଥିଲା ଏବଂ କମ୍ ବିଦ୍ୟୁତ ବ୍ୟବହାର କରୁଥିଲେ, ଉପଭୋକ୍ତା ଏବଂ ବିଦ୍ୟୁତ ବିଭାଗ ମଧ୍ୟରେ ଗୋଟେ ପ୍ରକାର ଟଣା ଓଟରା ଚାଲିଥିଲା, ତାର ସମସ୍ତ ସୁବିଧା ବର୍ତ୍ତମାନ ଏବେ ଦେଖିବାକୁ ମିଳିଛି। ଏ ଜାଗାରେ ସିଧାସଳଖ ଏଠାରେ ବିଦ୍ୟୁତ କର୍ମଚାରୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସରଞ୍ଜାମ ମଧ୍ୟ ରହିଛି ଏବଂ ଯେଉଁ ଘରର ଉପଭୋକ୍ତା ସେ ମଧ୍ୟ ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା। ବର୍ତ୍ତମାନ ସମୟରେ ଯେଉଁ ମିଟର ବକ୍ସ ଗୁଡ଼ାକ ଲାଗିଲା, କେମିତି ଲାଗୁଛି? ଏଇ ଲଗେଇଲା ପରେ ଆପଣମାନେ କେମିତି ଫିଲ୍ କରୁଛନ୍ତି?
ସାର୍, ଆଗରୁ ତ ଆମର ନର୍ମାଲ ମିଟର ଲାଗିଥିଲା। ସେ ନର୍ମାଲ ମିଟର ତ ବହୁତ ହଇରାଣ ବି ହେଉଥିଲୁ ଆମେ, କାହିଁକିନା କେବେ ବିଲ୍ ଅଧିକା ଆସୁଥିଲା, କେବେ କମ୍ ଆସୁଥିଲା। ଲାଷ୍ଟ ତ 3 ମାସ ତଳେ 12,000 ବିଲ୍ ଆସିଥିଲା। ତ ସେଇ ମିଟର ଚେଞ୍ଜ କରିକି ଏବେ ତ ଏଇ ମିଟର ଲାଗିଛି। ଏ ତ ପ୍ରିପେଡ଼୍ ମିଟର, ଆପଣଙ୍କର ଯାହା ଆମେ ୟୁଜ୍ କରିବୁ ସେଇ ଅନୁସାରେ ହିଁ ଆମେ ପଇସା ଯେହେତୁ ଇଏ କରିବୁ, ସେଥିପାଇଁ ତ ଲାଗୁଛି ଟିକେ କିଛି ଆଶା ଯେ ଭଲ ହେବ କହିକିରି। ତ ଆମେ ଭାବୁଛୁ ଆଗକୁ ଯାଇକି ରେଜଲ୍ଟ କିଛି ଭଲ ଆସିବ। କାହିଁ ବିଲ୍ ବାନ୍ଧିବା ପାଇଁ ଯିବା ପାଇଁ ବି ହଇରାଣ ହେବାକୁ ପଡ଼ୁଥିଲା, ସେଠାକୁ ଯିବାକୁ ପଡ଼ୁଥିଲା, ସେଠି ଯାଇକି ଲାଇନ୍ରେ ଜଗିବାକୁ ବି ପଡ଼ୁଥିଲା। ସେସବୁରୁ ଏବେ ସୁବିଧା ହେଇଗଲା, ମଣିଷ ପାଇଲା ମଣିଷ।
ନିଶ୍ଚିତ ରୂପେ ସୁବିଧା ଅନେକ ମିଳିଲା। ତେବେ ବିଲ୍ କିଭଳି ଆସୁଛି, କ'ଣ ରହିବ, ତାହା ତ ଆଗକୁ ଜଣାପଡ଼ିବ। ଆମ ସହିତ ଅଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। କ'ଣ କହିବେ ଆଜ୍ଞା, ଏ ଯେଉଁ ଚିପ୍ ମାଧ୍ୟମରେ କଣ୍ଟ୍ରୋଲ ରହିବ, ଏ ଚିପ୍ରେ କେତେ ସଫଳ ହେଇପାରିବ? ଏ ଲୋକଙ୍କୁ ଯେଉଁ ପଇସାଟା ସେମାନଙ୍କୁ ଆସିବ, ସେଥିରେ କେତେ ପାରଦର୍ଶିତା ରହିବ?
ଦେଖନ୍ତୁ, ପାରଦର୍ଶିତା ତ ପୁରା ରହିବ, କାହିଁକି ନା ନ୍ୟୁ ଟେକ୍ନୋଲୋଜି ଅନୁସାରେ ଟାଟା ଯେଉଁ ଷ୍ଟେପ୍ ନେଇଛି ସବୁ ଜାଗାରେ ସ୍ମାର୍ଟ ମିଟର ଲାଗିବା ପାଇଁ, ଏଥିରେ ବୋଥ୍ ସାଇଡ଼୍ କମ୍ୟୁନିକେସନ୍ ଅଛି, ଯେଉଁଟାକି ଚିପ୍ ମାଧ୍ୟମରେ ସୁବିଧା ହେଉଛି, ଯେଉଁଟାକି ଆପଣ କଷ୍ଟମର ଚାହିଁଲେ କନେକ୍ଟ କରିପାରିବ, ତା ପାଖକୁ ମେସେଜ୍ ଆସିପାରିବ ଆଣ୍ଡ ସେମ୍ ଟାଇମ୍ରେ ଟାଟା ସର୍ଭରକୁ ବି ଯାଇପାରିବ, ତାଙ୍କର ବିଲ୍ କେତେ କନଜ୍ୟୁମ୍ ହେଲା, କେତେ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରୁଛନ୍ତି। ତ ସେ ଯେଉଁଟାକି ପ୍ରଥମେ ଥିଲା କନଜ୍ୟୁମର ଆଉ କମ୍ୟୁନିକେଟ୍ କରିପାରୁନଥିଲା, ଏବେ କନଜ୍ୟୁମର ବି କମ୍ୟୁନିକେଟ୍ କରିପାରିବ ଆଣ୍ଡ ଅଲସୋ ଇଲେକ୍ଟ୍ରିକ୍ ଅଫିସ୍ ବି ସେମାନେ କନଜ୍ୟୁମର ସହିତ କନେକ୍ଟ ହେଇପାରିବେ।
ତ ଆପଣ ଏଇ ଯେଉଁ ଚିପ୍ ମାଧ୍ୟମରେ ମୋବାଇଲ ଫୋନ୍ କରିକି ନିଜେ ଚାର୍ଜ ରିଚାର୍ଜ କରିବ ନିଜେ?
ଏବେ ଯେଉଁଟା ଦିଆହେଇଛି, ଏବେ ପୋଷ୍ଟପେଡ୍ ପ୍ରିପେଡ୍ ବୋଥ୍ ଇଏ କରାହେଇଛି। ସେଇଟା ଡିପେଣ୍ଡ କରୁଛି, ଆମେ ଆଗକୁ ଯାଇକି ସେଟାକୁ ଆକ୍ଟିଭ୍ କରିବୁ, କଷ୍ଟମରର ରିକ୍ୱାରମେଣ୍ଟ କ'ଣ। କଷ୍ଟମର ଯଦି କହିବ ନା ମୋତେ ପ୍ରିପେଡ୍ ଦରକାର, ପ୍ରିପେଡ୍ ଅନୁସାରେ ଆକ୍ଟିଭେଟ୍ କରାଯିବ। ଯଦି କଷ୍ଟମର କହିବ ମୋତେ ପୋଷ୍ଟପେଡ୍ ଦରକାର, ତ ପୋଷ୍ଟପେଡ୍ ଅନୁସାରେ ଆକ୍ଟିଭ୍ କରାଯିବ।
ଘରୁ ଯଦି ଛୁଟିରେ ପଳେଇଗଲା, ବନ୍ଦ ରହିଥିଲା, ସେତେବେଳେ ସେ ବନ୍ଦ, ତା ବି ପଇସା ଦରକାର।
ସେ ଟାଇମ୍ରେ ତାଙ୍କର ଫ୍ୟାସିଲିଟି ଅନୁସାରେ ଫର୍ the future ଯାହା ଫିଚର୍ ଆସିବ, କଷ୍ଟମରକୁ ଅଲ୍ଟିମେଟଲି ସେଟାକୁ ଇଣ୍ଟିମେଟ୍ କରିଦିଆଯିବ।
ଅନେକ କ୍ଷେତ୍ରରେ ବିଦ୍ୟୁତ ବିଭାଗ ଦେଖାଯାଉଛି ମିଟର ବକ୍ସ ଗୁଡ଼ା ଖରାପ ହେଇଯାଉଛି, କିନ୍ତୁ ପଇସା ବାନ୍ଧିବାକୁ ପଡ଼ୁଛି କଷ୍ଟମରକୁ। ଏଭଳି କ୍ଷେତ୍ରରେ ସ୍ମାର୍ଟ ମିଟର ବକ୍ସ କେମିତି କାମ କରିବ?
ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଯଦି କୌଣସି ମିଟର ଖରାପ ହେଲା, ୱିଦିନ୍ 5 ଡେଜ୍ ଭିତରେ ତାକୁ ରିପ୍ଲେସ୍ କରିବା ପାଇଁ, ଯେଉଁଟାକି କଷ୍ଟମରକୁ ଆଉ କିଛି ପଇସା ପଡ଼ିବନି। ପ୍ରିଭିୟସଲି ରିପ୍ଲେସ୍ କଲାବେଳକୁ କନଜ୍ୟୁମରକୁ ମିଟର କିଣିକିରି 15 ଦିନ ପାଇଁ ତାକୁ ଟେଷ୍ଟିଂ ପାଇଁ ଦେବା ପାଇଁ ପଡ଼ୁଥିଲା। ଟେଷ୍ଟିଂ ପରେ ପୁଣି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସି ଲଗାଉଥିଲେ। କିନ୍ତୁ ଏଠି ଅଛି କ'ଣ, ଆମକୁ 5 ଡେଜ୍ ଭିତରେ ତାକୁ ରିପ୍ଲେସ୍ କରିବାର ଅଛି।
ନିଶ୍ଚିତ ରୂପେ ସବୁକିଛି ଗୋଟିଏ ପ୍ରକାର ପାରଦର୍ଶିତା ଭିତରେ ରହୁଛି। ଇଲେକ୍ଟ୍ରିକ୍ ବିଭାଗର ଏଇ ଯେଉଁ ଯେତେ ସବୁ କର୍ମଚାରୀ ଅଛନ୍ତି, ଏମାନେ ସବୁ ପ୍ରତି ଘରେ ଘରେ ଏବେ ଏଭଳି ମିଟର ବକ୍ସ ଲଗାଇବାର ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ଆଗକୁ ଗୋଟିଏ ବର୍ଷ ଭିତରେ କୋରାପୁଟ ଜିଲ୍ଲାର ଗାଁଠୁ ସହର ସବୁଠି ଲାଗିବ ସ୍ମାର୍ଟ ବକ୍ସ, ଆଉ ଉପଭୋକ୍ତା ହେବେ ସ୍ମାର୍ଟ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ news.
Indira Gandhi Institute of Hotel Management, 100% placement, written on bond paper. Join after 10th, plus 2, plus 3. Join today and get a free laptop. Contact Jajpur Town 933 72 99405. Balichandrapur 99375 90444.